ମୁହଁ ପୁରାପୁରି ଭଲକି ଦେଇଦେବେ, ନହେଲେ ଭିତରେ ପାଣି ପଶିଯିବ, ଯିବ ଏକାଥରେ ଲିପଷ୍ଟିକ୍। ଆଜି ଦିନ ସାରା ପୁରା ଉପାସ। ଆକାଉଣ୍ଟରେ କିଛି ପଇସା ନାହିଁ, 5 ଟଙ୍କାଟେ ପଡ଼ିଛି। ତ ଆଜି ସାଲେରୀ ଆସିଲାନି, ସେଥିପାଇଁ ପୁରା ଦିନ ସାରା ପୁରା ଉପାସ। ଆକୁ ବର୍ତ୍ତମାନ ଖୋଲିବା। ଦେଖନ୍ତୁ ତ ସେ ଡାଲି କେମିତି ଖାଲି ଫୁଟେଇଦେବା, ତାର କେତେ ବାସ୍ନା। ସେ ବାସ୍ନାରେ ଭାତ ଖାଇ ହେଇଯାଏ। ଏଠା ଡାଲିର ତ ବାସ୍ନା ଅଛି ନା କିଛି ନାହିଁ। Hello friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଭଲରେ ନଥାନ୍ତୁ।
କାହିଁକି? ଆଉ ରାଜାଙ୍କର ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମାନେ ପାଖରେ ଅଛି ମନି, କିନ୍ତୁ ତାଙ୍କର ଫୋନ୍ପେରେ ପଇସା ନଥିଲା। ତ ସେଥିପାଇଁ ଆଜି ପୁରା ଦିନ ସାରା ପୁରା ଉପାସ। ଖାଲି ଯାହା ସକାଳେ ଖାଇକି ଯାଇଥିଲେ, ତାପରେ ଦିନ ସାରା ପୁରାପୁରି ଉପାସ। ତାପରେ ଦେଖନ୍ତୁ, ପୁରାପୁରି ହାଲିଆ ହେଇକି ଶୋଇପଡ଼ିଛନ୍ତି ଏଠି। ହାଲିଆ ହେଇକି ଆସି ଶୋଇଛନ୍ତି ଖାଲି। ତାପରେ ଏବେ ଆସିଲେ, 8:30ରେ ଆସିଲେ। ଆସିକି ମାନେ ଘରେ ମୁଁ ରୁଟି କରିଥିଲି ଦ୍ୱିପହରେ, ତ ରୁଟି ଖାଇକି ବର୍ତ୍ତମାନ ଶୋଇଛନ୍ତି। ଆଉ ସେ ଭାବିଲେ କି ଆଜି ତାଙ୍କର ସାଲାରୀ ଆସିବ, କିନ୍ତୁ ଆସିଲାନି। ଆଜି ତାଙ୍କର ସାଲାରୀ ତାଙ୍କୁ ମୋୟ ମୋୟ କରିଦେଲା। ତ କ'ଣ ହବ ରୋଷେଇ ବର୍ତ୍ତମାନ? କ'ଣ ହବ?
ଯାହା କରୁଛ କର।
ଭାତ ଡାଲି କରିଦେବି?
ହଁ।
ହଁ, ଓକେ। ଆଜି ଆମର ହବ ଭାତ ଡାଲି।
ଭାତ ଡାଲି ନୁହଁ।
ଆଉ କ'ଣ?
ଜିରା ରାଇସ୍।
ଜିରା ନାହିଁ ଆମର।
ଜିରା ଅଛି।
ନା, ଆମ ଜିରା ନାହିଁ।
ଜିରା ଅଛି।
ଜିରା ନାହିଁ ବା।
ମୁଁ ଦେଖିଛି, ଜିରା ତମ ଘରେ ଅଛି।
ଆମ ଘରେ ନାହିଁ ଜିରା।
ଜିରା ଅଛି। ଜିରା ରାଇସ୍ ଟିକେ ଆଜି କରୁନ। ଆଉ ଡାଲମା, ସାଧା ଡାଲମା ଆଉ
ଡାଲମା କିଛି ପରିବା ନାହିଁ, ଖାଲି ଡାଲି ଛଡ଼ା କିଛି ବି ନାହିଁ ଘରେ।
ପନିର କୁତୁ କୁତୁ କରୁନ।
ପନିର କୁତୁ କୁତୁ କିଛି ନାହିଁ ତ ପନିର କୁତୁ କୁତୁ କ'ଣ କରିବୁ?
ଗୁଡ଼।
ତ ଆଜିର ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିନେବା, କାରଣ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଚାଲ, ସାରିଲା ପରେ ଯିବା ରୋଷେଇ କରିବା। ଆଉ ଭାତ ଡାଲି, ଆଉ କ'ଣ ବେଶୀ ବି କିଛି ହେବନି। ଖଟା ବି ଆମର ଏକ୍ସଟ୍ରା ଅଛି, ଆଚାର, ସେ ଆଉ ଆଜି ଖାଇବା। ଆଉ ତ ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କୁ ମୋଡ଼ି ଦେଉଛି। ରାଜା, ପୁରା ଶୁଅନି। ରାଜା, ଏଇ ପୁରା ଶୁଅନି। ଭଲ ଲାଗୁନି। ହେଲା ଏଇଟା। ତୁ ହସିଲେ ଫୁଲ ଝଡ଼ି ନିଅ ଏଇଟା, ଏଇଟା ଦେଖ। ଯେ ଡାଲି ହବ ଯେ ମୁଁ ଖାଇପାରିବିନି। ମୋତେ ଏଟା ଡାଲି ଟୋଟାଲି ଭଲ ଲାଗୁନି। ଆଉ ସେ ଡାଲି କେମିତି ଖାଲି ଫୁଟେଇଦେବା, ତାର କେତେ ବାସ୍ନା। ସେ ବାସ୍ନାରେ ଭାତ ଖାଇ ହେଇଯାଏ। ଏଠା ଡାଲିର ତ ବାସ୍ନା ଅଛି ନା କିଛି ନାହିଁ। ପୁଣି ପ୍ରେସର୍ ଯଦି ଦିଆହେଉଛି, ଛାଡ଼, ସେ ଡାଲି କ'ଣ ଲାଗୁଛି। ହଉ, ଖାଇଦେବା, ଆଉ କ'ଣ କରିବା। ମୁଁ ଡାଲି ବସେଇଦେବି, ରାଜା ତାକୁ ବଘାରିବେ। ହଁ। ତ ଗୋଡ଼ ମୋଡ଼ି ସାରିବା ପରେ ରାଜା ମନା କରିଦେଲେ ଖାଇବେନି, କାରଣ ସେ ରୁଟି ଖାଇ ଯାଇଥିଲେ ଦୁଇ ତିନିଟା ଖଣ୍ଡେ। ସେ ତାଙ୍କୁ ଭୋକ ନାହିଁ। ଯଦି ତାଙ୍କୁ ଭୋକ ଲାଗିବ ସେ ଉଠିକି କ'ଣ ତିଆରି କରି ଖାଇବେ। ତ ମୁଁ ଖାଲି ମୋ ପାଇଁ ବନେଇ ଦେଉଛି। ଖାଲି ଚାଉଳରେ ଯେମିତି ପଲଉ ତିଆରି ହୁଏ, ସେଇ ଟାଇପ୍ ମୁଁ ବନେଇ, ଖାଲି ମୋରି ପାଇଁ ହିଁ ବନେଇ ଦେଉଛି ପଲଉ। ତ ମୁଁ ଏଠି ବସେଇ ଦେଇଛି କରେଇ। କରେଇରେ ଟିକେ ତେଲ ଦେଇ ଦେଇଛି। ଆଉ ଦେବି ଏଥିରେ କିଛି ଗୋଟିଏ ତେଜପତ୍ର, ଆଉ ଗୁଜୁରାତି ପକେଇଥାନ୍ତି, ବଟ୍ ଗୁଜୁରାତି ଆଭେଲେବଲ୍ ନାହିଁ। ଆଉ କ'ଣ ପକେଇବି? ଜିରା ଟିକେ ପକେଇଦେବା।
ହେଉଛି ମୋର ଏତିକି ଚାଉଳ ମୁଁ କରିବି। ଛୋଟ ପିଲାଙ୍କର ଖାଦ୍ୟ ହିଁ ମୋଠୁ ଅଧିକ ହେଇଥିବ, ମୁଁ ଯେତିକି ଖାଉଛି ବି। ମୋବାଇଲ ଧରିକି କଲେ ହିଁ ଅସୁବିଧା ସେଇଆ, ସବୁଆଡ଼େ ଖାଲି ଛିଟକୁଛି। ତାକୁ ଟିକେ ତାକୁ ତେଲରେ ଟିକେ ଭାଜିଦେବି। ମୋର ଯେତେବେଳେ ବି ଛୋଟ ଛୋଟ ଭୋକ ଲାଗେ, ମୁଁ ଏଇ ଟାଇପ୍ର କରିଦିଏ। ଯଦି ନଡ଼ିଆ ଥାଏ ତ ଭଲ କଥା, ଯଦି ନଡ଼ିଆ ନଥାଏ ତ ବି ସେମିତି ଟିକେ ଚିନି ପକେଇକି କରିଦିଏ। ଆଉ ମୁଁ ଡାଲି ବି କରିବିନି, କାରଣ ମୁଁ ତ ଜଣେ ହିଁ ଖାଇବି, କାହିଁ ଏତେ ସବୁ ପାଲା କରିବି। ମୋ ପାଇଁ ଯାହା ହେଇଗଲେ ଚଳିବ, ଖାଲି ଭାତ, ହଳଦିଆ ଭାତ କରିକି ଖାଇଦିଏ। ମୁଁ ଆକୁ ହଳଦିଆ ଭାତ କହେ, ଆପଣମାନେ ଆକୁ କ'ଣ କୁହନ୍ତି? ଆଉ ପ୍ରାୟତଃ ସମସ୍ତେ ପଲଉ ହିଁ କୁହନ୍ତି, ବଟ୍ ମୁଁ ଆକୁ ହଳଦିଆ ଭାତ କହେ, ମୋର ଏଇଟା ଫେଭରେଟ୍। ତ ଟିକେ ପକେଇଦେବା ହଳଦୀ ଗୁଣ୍ଡ। ବାସ୍ ବାସ୍, ବହୁତ ହେଇଗଲା ବୋଧେ। ପୁରାପୁରି ଟିକେ ଭଲ ଭାବରେ ଟିକେ ଫ୍ରାଏ ହେଇଗଲେ ଏଥିରେ ମୁଁ ପାଣି ଦେଇଦେଉଛି। ଆଉ ମୁଁ ପରିବାରେ କିଛି ନାହିଁ, ତ ଏଥିରେ ପାଣି ଦେଲା ପରେ ଚିନି ପକେଇବି। ଆଉ ତ ବର୍ତ୍ତମାନ ମାନେ ତ ଏବେ ଚାଉଳକୁ ଭଲ ଭାବରେ ଫ୍ରାଏ କରିସାରିଲାଣି, ଏଥିରେ ଦେଇଦେବା କିଛି ପାଣି। ଆଉ ଟିକେ ଦେବା। ଚିନି ମିଶାଇବା ବର୍ତ୍ତମାନ ଏବେ। ଟିକେ ଲୁଣ। ଏମିତି ଗୋଟେ ହାତ ଧରିକି କଲାବେଳକୁ ସୁବିଧାରେ। ଏବେ ଚିନି ଲୁଣ ସବୁ ପକେଇଦେଲି। ଆଉ ଏବେ ମୋର କିଛି କରିବାର ନାହିଁ, ଏବେ ଖାଲି ଦେଇଦେବା କଭର୍ ସିଝିବା ପାଇଁ। ଆଉ ଟିକେ ସିଝିଗଲା ପରେ ମଝିରେ କଭର୍ କାଢ଼ିକି ଭଲ ଭାବେ ଟିକେ କୁଚୁ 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 କରିଦେବା, ହେଇଯିବ ଆମର ସାଧା ପଲଉ। ତାପରେ ଆମେ ଖାଇକି ଘୁଙ୍ଗୁଡ଼ି ମାରିବୁ। ଆପଣମାନେ ବି ଭିଡ଼ିଓ ଦେଖିକି ଲାଇକ୍ କମେଣ୍ଟ କରିଦେବେ, ହେଲା। ଆପଣ ଦେଖିପାରୁଥିବେ ମୋ ହାତରେ ଅଛି ଲିପଷ୍ଟିକ୍। ତ ନୂଆ ନୂଆ ଯେତେବେଳେ ଫାଷ୍ଟ ଫାଷ୍ଟ କିଣିକି ଆଣିଲି, ବଢ଼ିଆ ଭାବେ ଲାଗୁଥିଲା, ପୁରାପୁରି ଥିନ୍ ଥିଲା। ଏବେ ପୁରା ରହିଲା ପରେ, 4 ମାସ ରହିଲା ପରେ ପୁରାପୁରି ବହଳିଆ ହେଇଯାଇଛି। ଦେଖ କେମିତି ଲାଗୁଛି, ଦେଖ ପୁରା ଦେଖାଯାଉନଥିବ, ପୁରାପୁରି ଦେଖି ପାରୁଥିବେ, ପୁରାପୁରି ବହଳିଆ ହେଇଛି, ସବୁ ଯାକ ପୁରା ବହଳିଆ ହେଇଯାଇଛି। ଏଇ ରେଡ଼୍ କଲର୍ଟା ତ ପୁରାପୁରି। ଯଦି ରାଜା ଟିକେ ଧରନ୍ତେ ତାହେଲେ ମୁଁ ଭଲ ଭାବେ ଦେଖେଇ ପାରନ୍ତି। ସେ ଶୋଇଛନ୍ତି ତ ମୁଁ ଏମିତି ଦେଖେଇ ଦେଉଛି। ଆଉ ଦେଖ, ପୁରାପୁରି ଉପରେ ପୁରା ଆସିଯାଉଛି, ଦେଖିପାରୁଥିବେ ଟିକେ ଟିକେ ପୁରା ଗଦା ଗଦା ହେଇକି ଆସୁଛି ହେରି। ଏଇଟା ତ ପୁରା ଶୁଖି ହେଇଯାଇଛି, ଏଥିରେ ଆଉ କିଛି ଆସୁନି, ଦେଖ କିଛି ବି ଆସୁନି ଏଥିରେ। ତ ସେଥିପାଇଁ କି ମୁଁ ୟୁଟ୍ୟୁବ୍ ଦେଖିଥିଲି ଲିପଷ୍ଟିକ୍କୁ କେମିତି ପୁଣି ରିୟୁଜ୍ କରିହେବ। ସେଥିପାଇଁ ଆଗ ମୁଁ ଚାଲ କରିବା ଆଗ, ତାପରେ ଆପଣମାନେ ସେମିତି ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଓକେ। ତ ପ୍ରଥମେ ଗୋଟେ ଜାଗାରେ ପାଣି ଗରମ କରିଦେବା। ପାଣି ପୁରାପୁରି ଫୁଟିଲା ପରେ ଯାଇକି ପକାଇବା ଲିପଷ୍ଟିକ୍କୁ। ତ ମାନେ ଫ୍ରଣ୍ଟ କ୍ୟାମେରା ଦେଖେଇ ହେଉନି ଯେହେତୁ, ସେଥିପାଇଁ ମୁଁ ଏଥିରେ ହାତରେ ଲଗେଇକି ଆପଣ ଦେଖାଇ ଦେଉଛି କେତେ। ଦେଖନ୍ତୁ, ପୁରା ଜମି ହେଇକି ରହିଯାଉଛି ଲିପଷ୍ଟିକ୍। ଓଠରେ ବି ଲଗେଇଲେ ସେଇ ଟାଇପ୍ର ହେଇକି ରହୁଛି। ସେଥିପାଇଁ ମୁଁ ୟାକୁ ବେଶୀ ବି ୟୁଜ୍ କରୁନି। ସେଥିପାଇଁ ଭାବିଛି ୟାକୁ ଆଜି ୟୁଜ୍ କରିବା। ଆଉ ତ ପାଣି ବର୍ତ୍ତମାନ ଦେଖିବା।
ତ ପାଣି ବର୍ତ୍ତମାନ ଭଲ ଭାବେ ଫୁଟିଗଲାଣି। ଏଥିରେ ପକାଇଦେବା ଏବେ 4ଟା ଲିପଷ୍ଟିକ୍। ମୁହଁ ପୁରାପୁରି ଭଲକି ଦେଇଦେବେ, ନହେଲେ ଭିତରେ ପାଣି ପଶିଯିବ, ଯିବ ଏକାଥରେ ଲିପଷ୍ଟିକ୍। ଏବେ ଗ୍ୟାସକୁ ବନ୍ଦ କରିଦେବା। ଇଏ ସେମିତି ରହୁ ପୁରା 15 ମିନିଟ୍, 10-15 ମିନିଟ୍ ପୁରା ସେମିତି ରଖିବା। ଆକୁ କାଢ଼ିବେନି ଜମା ବି। କାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ପୁରା ଥିନ୍ ହେଇଯିବ। ଏ ପୁରା ହାର୍ଡ଼ ହେଇକି ଅଛି ନା ଲିପଷ୍ଟିକ୍ଟା, କାଢ଼ିଲା ପରେ ପୁରାପୁରି ଥିନ୍ ହେଇଯିବ। ତ ଲିପଷ୍ଟିକ୍ର ଆମର ପୁନରୁଦ୍ଧାର କରିବା ଭିତରେ ଆମର ହେଇଗଲାଣି ବର୍ତ୍ତମାନ ହଳଦିଆ ଭାତ। ଏଥିରେ କ'ଣ ନାଲି ଦେଖାହେଉଛି ମୁଁ ଜାଣିପାରୁନି। ଆଉ ଟିକେ ହେଲା ହେଇଯିବ ପାଣି ମରିଗଲା ପରେ। ବହୁତ ଟେଷ୍ଟି ଟେଷ୍ଟି ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ହଳଦିଆ ଭାତ କହିବେ ହେଲା। ସେପଟେ ମୁଁ ବସେଇଛି ରାଜାଙ୍କ ପାଇଁ ଚା। ତ ପାଣି ପୁରା ଭଲ ଭାବେ ଫୁଟିଗଲାଣି, ବର୍ତ୍ତମାନ ଆଣିଦେବା। ଆହା, ବହୁତ ହେଇଗଲା। କାଠିଟା କୁଆଡ଼େ ଗଲା? ହେଇଗଲା। ବାଇ ନିଅ, ଏଇ ଉଠ ଉଠ। ତାଙ୍କ ଆଖି ପୁରା ନାଲି। ଉଠ, ନିଅ, ଥଣ୍ଡା ହେଇଯିବ ବା। ହେଇଛି, କରିପାରିଛି ଠିକ୍? ହଁ।
Thank you.
Okay, welcome. ତ ଆମର ବର୍ତ୍ତମାନ ଏଠି ହେଇଗଲା ମୋ ପଲଉ। ଯାଉଛି ବର୍ତ୍ତମାନ ଖାଇବି। ଗୋଟେ ଜାଗା ବାହାର କରିଦେବା। ଗୋଟେ ଗଲା। ମୁଁ କେତିକି ଭାତ ପକେଇଥିଲି, ସେ କେତେ ହେଇଗଲା। ମୁଁ ଏତେ କେମିତି ଖାଇବି ଏଇନା? ତମେ ରାଜା ଅଳ୍ପ ଖାଇଦେବ। ହଁ, ବାସ୍ ଏତିକି ମୋର ହେଇଗଲା। ଏତିକି ଥାଉ, ନହେଲେ ସକାଳେ ଖାଇବି। ଆଉ କ'ଣ କରିବା? ଟେଣ୍ଟେଣା। ଯଦି ଏଥିରେ ପରିବା ହେରିକା ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ନାଇଁ, ମୋବାଇଲ ବର୍ତ୍ତମାନ ଟେଷ୍ଟ କରିବା। ତେବେ ବର୍ତ୍ତମାନ ଖାଇବା, ମୋତେ ବି ବହୁତ ଭୋକ ଲାଗୁଥିଲା। ତେଜପତ୍ର ସ୍ମେଲଟା ବଢ଼ିଆ ଲାଗୁଛି। କ'ଣ ଗୋଟେ ଦିନ ଦ୍ୱିପହର ଖାଇଲନି ଏମିତି ହାଲିଆ। ବଢ଼ିଆ ଲାଗୁଛି। ଭଲ କେମିତି ଲାଗିବନି? ମୁଁ କରିଛି ନା, ଭଲ ତ ଯେମିତି ହେଲେ ଲାଗିବ। ରାଜା କିନ୍ତୁ ଖାଇଥିଲେ, ରାଜା ଯେମିତି ହେଲେ ଖୁଣିଥାନ୍ତେ। ଏଥିରେ ମୁଁ କିଛି ନ ପକେଇକି ଏତେ ବଢ଼ିଆ ଲାଗୁଛି। ତ ରାଜା ବର୍ତ୍ତମାନ ମୋବାଇଲ ମାଗୁଛନ୍ତି। ମୁଁ କେତେବେଳେ ଧରିଲାଣି, ସେ ଧରିନାହାନ୍ତି। ତାଙ୍କୁ ମୋବାଇଲ ବର୍ତ୍ତମାନ ଦେଉଛି, ନିଅ ନିଅ। ସାଙ୍ଗମାନେ, ତଳକୁ ଟିକେ ଦେଖିଲେ।
ଭାଇ ରହ। ହଁ।
ତ 15-20 ମିନିଟ୍ ପରେ ଦେଖନ୍ତୁ ଯେ ପାଣି ପୁରାପୁରି ଥଣ୍ଡା ହେଇଗଲାଣି, ବାସ୍ ଟିକେ ଟିକେ ହାଲକା ହାଲକା ଗରମ ଅଛି। ଏବେ ଲିପଷ୍ଟିକ୍କୁ କାଢ଼ିବା। ଆଗରୁ କେତେ ବହଳିଆ ଦେଖାଯାଉଥିଲା ଦେଖନ୍ତୁ, ହାତରେ ପୁରା କେତେ ବହଳିଆ ଟାଇପ୍ର ଦେଖାଯାଉଥିଲା।
କେତେ ବହଳିଆ ଟାଇପ୍ର ଲାଗୁଛି। ଆକୁ ବର୍ତ୍ତମାନ ଖୋଲିବା। ଦେଖନ୍ତୁ, ତଥାପି ଆହୁରି ଟିକେ ରହିଥାନ୍ତା, ପାଣି ପୁରା ଫୁଟିଥିଲେ ବଢ଼ିଆ ହେଇଥାନ୍ତା।
ମାନେ ଏଇଟା କ'ଣ କରୁଛ ତୁମେ?
ଲିପଷ୍ଟିକ୍ଟା ନୁହଁ କି?
ହଁ।
ପୁରା ବହଳିଆ ହେଇଯାଇଥିଲା, ଲଗେଇଲା ବେଳକୁ ଭାଇ ଇଏ ପୁରାପୁରି ମେଲ୍ଟ ହେଇଯାଇଛି। ୱାଓ, ଆକୁ ମୁଁ ଯଦି ପୁରା ପାଣିରେ ପକେଇ ଫୁଟେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଦେଖ, ଏ ସେଟ୍ର ଯେମିତି, ଏଇଟା ବି ସେମିତି ଏକା ଲିପଷ୍ଟିକ୍। ଏ ପୁରାପୁରି ଥିନ୍ ହେଇଯାଇଛି। ଆଉ ଏଇଟା ତ ସେମିତିରେ ଥିନ୍, ଆଉ ଏଇଟା ଖାଲି ମୁଁ ପକେଇ ଯାଇଥିଲି ସେମିତି ଆଉ।
ସେଇଟା କୋଉଠି ମୁହଁରେ ମରା ହବ?
ନାଇଁ, ମୁଁ ଆଖିରେ ମରା ହବ। ତମେ କ'ଣ ଖାଇବ କ'ଣ?
ମୁଁ ଯାହା ଖାଇଲେ ଲିଜରେ କ'ଣ କଲା?
ମୋତେ ଯଦି ଭୋକ ଲାଗେ, ମୁଁ ଆଉ ଟିକେ ଖାଇଦେବି।
Okay, very good.